ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୃତୀୟ ଶ୍ରେଣୀ ପ୍ରଥମ ଅଧ୍ୟାୟ ପ୍ରଥମ ପାଠ କେହି ନୁହେଁ ତା ସରି। ଆମେ ପୂର୍ବ ଭିଡ଼ିଓରେ ଏହି ପଦ୍ୟ ବିଭାଗଟିକୁ ଭଲ ଭାବରେ ପଢ଼ିଥିଲେ, ବୁଝିଥିଲେ, ଏହାର କଷ୍ଟ ଶବ୍ଦର ଅର୍ଥ ମଧ୍ୟ ଜାଣିଥିଲେ। ଆଜି ଆମେ ଏହି ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ ପିଲାମାନେ, ଏଇଠି ଗୋଟେ ଚିତ୍ର ଦେଇଛି, ଆସ ଚିତ୍ର ଦେଖି କଥା ହେବା। ଦେଖ ପିଲାମାନେ, ଏଠି ଗୋଟେ ଚିତ୍ର ଦେଇଛି। ତାହେଲେ ଏଇ ଚିତ୍ରରେ କ'ଣ ସବୁ ଦେଖୁଛ ପିଲାମାନେ, କହିଲ ପିଲାମାନେ? ଗୋଟେ ସୂର୍ଯ୍ୟ ଉଦୟ ହେବାର ଚିତ୍ର ନାଇଁ କି? ପାହାଡ଼ ପର୍ବତ, ନଦୀ ବହିଯାଉଛି, ଗଛ, ଚଢ଼େଇମାନେ ଉଡ଼ି ଯାଉଛନ୍ତି। ଗୋଟେ ଚଢ଼େଇ, ବଡ଼ ଚଢ଼େଇଟି ଗଛ ଉପରେ ବସିଛି, ସୂର୍ଯ୍ୟ ଉଦୟ ହେଉଛନ୍ତି। ତାପରେ ପିମ୍ପୁଡ଼ିମାନେ ନିଜ ନିଜର ଖାଦ୍ୟ ସଂଗ୍ରହ କରିବାରେ ଲାଗିଛନ୍ତି। ଏସବୁ ଚିତ୍ରରେ ତୁମେମାନେ ଦେଖୁଛ। ତାହେଲେ ଏଠି କୋଶ୍ଚିନ୍ ଆମେ ଦେଖିବା। ଦେଖ ପିଲାମାନେ, ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ତାହେଲେ କ'ଣ ସବୁ ଦେଖୁଛ, କ'ଣ ଲେଖିପାରିବ କୁହ? କ'ଣ ସବୁ ଦେଖୁଛ? ସୂର୍ଯ୍ୟ ଉଦୟ ହେବାର ଦେଖୁଛ, ଗଛ ଦେଖୁଛ, ଗଛ ଉପରେ ଗୋଟେ ଚଢ଼େଇ ବସିବାର ଦେଖୁଛ, ଚଢ଼େଇ ଖୋଲା ଆକାଶରେ ଉଡ଼ି ଯାଉଛନ୍ତି ତାହା ମଧ୍ୟ ଦେଖୁଛ, ନଦୀରେ ଜଳସ୍ରୋତ ବହିଯାଉଛି ତାହା ମଧ୍ୟ ଦେଖୁଛ, ଏବଂ ପିମ୍ପୁଡ଼ିମାନେ ଦେଖୁଥିବ ପିଲାମାନେ, ପିମ୍ପୁଡ଼ିମାନେ ନିଜର ଖାଦ୍ୟ ସଂଗ୍ରହ କରୁଛନ୍ତି। ଏଇଥିରେ ତୁମେମାନେ ଏଇଗୁଡ଼ିକ ସବୁ ଦେଖୁଛ ବୋଲି ତୁମେ ଲେଖିବ। 2 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, କହିଛି ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘରର ଆଖପାଖରେ ଦେଖୁଛ? ତାହେଲେ ଏଠି ଆମେ ପକ୍ଷୀ ଦେଖିଲେ, ପିମ୍ପୁଡ଼ି ଦେଖିଲେ, ସେଇଭଳି ଭାବରେ ତୁମେ ଆଉ କେଉଁ ସବୁ ପ୍ରାଣୀକି ତୁମ ଘରର ଚାରିପାଖରେ ଦେଖ? କାହାକୁ ସବୁ ଦେଖ କୁହ, କହିଯାଅ। ଗାଈକି ଦେଖ, ଗାଈ, ଛେଳି, ମେଣ୍ଢା, ଆଉ କାହାକୁ ଦେଖ? କୁକୁର, ବିଲେଇ। ତାହେଲେ ଏଇଭଳି ଭାବରେ ବିଭିନ୍ନ ପ୍ରକାର ପ୍ରାଣୀମାନଙ୍କୁ ତୁମେମାନେ ଦେଖିଥାଅ। ତାପରେ ନେକ୍ସଟ କୋଶ୍ଚିନ୍ 3 ନମ୍ବରକୁ ଯିବା। ତୁମେ ଜାଣିଥିବା 5ଟି ଫୁଲ ଗଛର ନାମ କୁହ। ତାହେଲେ କହିଲ ପିଲାମାନେ, କ'ଣ କ'ଣ ସବୁ ଫୁଲ ଗଛ ବିଷୟରେ ତୁମେ ଜାଣିଛ କହିଲ? ତୁମେ କ'ଣ କ'ଣ ଫୁଲ ଗଛ ବିଷୟରେ ଜାଣିଛ କୁହ। ମନ୍ଦାର ଫୁଲ କହିସାର, ଟଗର ଫୁଲ, ତାପରେ ମଲ୍ଲି ଫୁଲ, ଆଉ କ'ଣ କହିଯାଅ? କନିଅରି ଫୁଲ, ଏଇଭଳି ଭାବରେ ଗୋଲାପ ଫୁଲ। ଏଇଭଳି ଭାବରେ ତୁମେ 5ଟି ଫୁଲ ଗଛର ନାଁ କହିପାରିବ। ପରବର୍ତ୍ତୀ କୋଶ୍ଚିନ୍ 4 ନମ୍ବର, ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? ତାହେଲେ କହିଲ ପିଲାମାନେ, ଗୋଟେ ଆକାଶରେ ପକ୍ଷୀ ଉଡ଼ୁଛି, ତୁମେ ସେଇ ପକ୍ଷୀକୁ ଦେଖି ତୁମ ମନରେ ସବୁ କ'ଣ ଭାବନା ଆସେ? ଠାକୁର ମୋତେ ପକ୍ଷୀଟିଏ କରି ଜନ୍ମ ଦେଇଥାନ୍ତେ କି, ମୁଁ ସେଇ ପକ୍ଷୀ ପରି ଖୋଲା ଆକାଶରେ ମୁକ୍ତ ବିହଙ୍ଗ ଭଳି ଆକାଶରେ ଉଡ଼ି ବୁଲନ୍ତି। ତେଣୁ ନିଜକୁ ଗୋଟିଏ ପକ୍ଷୀ ହେବାକୁ ତୁମେ ଇଚ୍ଛା କର, ଯେମିତି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି କି ମୁଁ ଆକାଶରେ, ଖୋଲା ଆକାଶରେ ଉଡ଼ିଥାନ୍ତି, ମୁକ୍ତ ବିହଙ୍ଗ ହୋଇ ଉଡ଼ିଥାନ୍ତି, କେହି ଯେମିତି ମୋତେ ଘରେ କଏଦ କରି ନ ରଖନ୍ତେ। ମୁଁ ପକ୍ଷୀ ହେଇଥିଲେ ମୁଁ ମନ ଇଚ୍ଛା, ମୋ ଖୁସିରେ, ମୋ ଇଚ୍ଛାରେ ମୁଁ ଉଡ଼ିଥାନ୍ତି, ନାଇଁ କି? ତୁମ ମନରେ ଏଇ ଭାବନା ଆସୁଥିବ। ନେକ୍ସଟ କୋଶ୍ଚିନ୍ ଯିବା ପିଲାମାନେ। ଦେଖ, ଆସ ଗୀତଟିକୁ ମନେ ପକାଇବା। ଗୀତରେ ସବୁ ଦେଖିଛ, ଆମେ କବିତାଟିକୁ ପଢ଼ିଥିଲେ, ସେଇ କବିତାଟିକୁ ମନେ ପକାଇ ଆମେ ଏଠି ଯାହା ଚିତ୍ର ଅଛି ସେଇ ଚିତ୍ରକୁ ଡାହାଣ ପାର୍ଶ୍ୱରେ ଥିବା ଶବ୍ଦ ସହିତ ଯୋଡ଼ିବା। ଏଠି ଦେଖ ପିଲାମାନେ, ଏଠି ଫୁଲ ଗଛ ଅଛି, ପାହାଡ଼ ଅଛି, ପକ୍ଷୀ ଅଛି, ନଦୀ ବହିଯାଉଛି, ଗଛ ଅଛି। ତାହେଲେ ଏ ଫୁଲ କ'ଣ ଶିଖଉଛି? କ'ଣ ଶିଖଉଛି ନା ସବୁବେଳେ ହସିବା ଶିଖଉଛି। ଫୁଲ କ'ଣ ଶିଖଉଛି ପିଲାମାନେ? ଫୁଲ ସବୁବେଳେ ହସିବା। ଫୁଲ ଭଳି ହସିବି, ଫୁଲ ଭଳି ହସିବି, ନରମ ହେବି, କୋମଳ କୋମଳ। ହଁ, ତେଣୁକରି ଫୁଲ ଭଳି ହସି, ଫୁଲଠାରୁ ଆମେ ସବୁବେଳେ ହସିବା ଶିଖିବା। ଠିକ୍ ସେଇଭଳି ଭାବରେ ପିଲାମାନେ, ଏଠି ପାହାଡ଼, ପାହାଡ଼ ଭଳି କ'ଣ ରହିବି? ସବୁବେଳେ ସ୍ଥିର ରହିବି, ନିଜକୁ ସ୍ଥିର ରଖି କାମ କରିବି। ନେକ୍ସଟ ଯିବା ପିଲାମାନେ, ପକ୍ଷୀ। ପକ୍ଷୀ କ'ଣ? ପକ୍ଷୀ କ'ଣ କହୁଛି ନା ପକ୍ଷୀ ଭଳି, ପକ୍ଷୀ ମଧୁର କଥା କହିବ। ପକ୍ଷୀ ଭଳି, କୋଇଲି ଭଳି ମଧୁର କଥା କହିବି, ସମସ୍ତଙ୍କୁ ଭଲ ପାଇବି, ମଧୁର କଥା କହିକି ଭଲ ପାଇବି। ଆଉ କ'ଣ ନା ଏଠି ଆମର ଆଉ ଗୋଟେ ଚିତ୍ର ଦେଉଛି, ଗଛ। ଗଛ କ'ଣ? ନଦୀ। ନଦୀ କ'ଣ କହୁଛି ନା ନଦୀ ସବୁବେଳେ ଇଚ୍ଛା କରେ ତା'ର ଜଳସ୍ରୋତ ଯେମିତି ଆଗକୁ ବଢ଼ିଯାଇଛି, ଜଳସ୍ରୋତ ଭଳି ଆଗକୁ ଆଗେଇ ଯିବା ପାଇଁ ସେ କ'ଣ କରେ ନା ଏ ସମାଜକୁ ଶିକ୍ଷା ଦିଏ ଯେ ମୋ ନଦୀ କହେ, ମୋ ଜଳରାଶି ଯେମିତି ଆଗକୁ ବହିଯାଉଛି, ସେମିତି ସବୁବେଳେ ପିଲାମାନେ ଆଗକୁ କ'ଣ ଜଳସ୍ରୋତ ଭଳି ଆଗକୁ ବଢ଼ି ଚାଲ। ତାପରେ ଗଛ। ଗଛ କ'ଣ କହୁଛି? ଗଛ କହୁଛି ଅନ୍ୟର ହିତ କରିବି। ଗଛ ହେଇକି ଅନ୍ୟର ହିତ ସାଧନ କରିବି, ଅନ୍ୟକୁ ଛାଇ ପ୍ରଦାନ କରିବି, ଫଳ ଦେବି, ଫୁଲ ଦେବି। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଆମେ ଏଇ ଚିତ୍ରକୁ ଶବ୍ଦ ସହିତ ଯୋଡ଼ିବା। 2 ନମ୍ବର କୋଶ୍ଚିନ୍। 2 ନମ୍ବର କହିଲା, କବିତାଟି ପଢ଼ି ତୁମେ କାହା ପରି ହେବା ପାଇଁ ଚାହୁଁଛ କୁହ, ତାର ଚିତ୍ର କର ଓ ନାମ ଲେଖ। ତାହେଲେ ତୁମେ କାହା ପରି ହେବାକୁ ଚାହୁଁଛ? କବିତାରେ କ'ଣ ହେବାକୁ କହିଛି? ଫୁଲ। ତମେ ଯଦି ଇଚ୍ଛା କରୁଛ ଫୁଲ ହେବା ପାଇଁ, ତାହେଲେ ଫୁଲ ଲେଖିବ ଏବଂ ଫୁଲର ଗୋଟିଏ ଚିତ୍ର କରିବ। ମୁଁ ଫୁଲ ହେବାକୁ ଚାହୁଁଛି, ବୁଝିପାରୁଛ? ଫୁଲ ହେବାକୁ ଚାହୁଁଛ। ମନେକର ତୁମେ ନଦୀ ହେବାକୁ ଚାହୁଁଛ, ନଦୀ ଲେଖିବ, ନଦୀର ଚିତ୍ର କରିବ। ନଦୀର ଜଳରାଶି ଯେମିତି ବହିଯାଉଛି, ମୁଁ ସେଇଭଳି ଭାବରେ ବହି ଚାଲିବି। ତେଣୁ ତୁମକୁ ଯେଉଁଟା ଇଚ୍ଛା ଯାହା ହେବାକୁ, ସେଇ ଶବ୍ଦଟି ଲେଖିବ ଏବଂ ତା ଚିତ୍ର କରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଯିବା। ଦେଖ ପିଲାମାନେ, 3 ନମ୍ବର କୋଶ୍ଚିନ୍, ତଳ ଲିଖିତ ବାକ୍ୟକୁ ପଢ଼ ଓ ସେହି ଭାବ କବିତାର କେଉଁ ପଦରେ ଅଛି ଦେଖ ଓ ଲେଖ। ତାହେଲେ ପିଲାମାନେ, କ ଦେଇଛି କ'ଣ? ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ତାହେଲେ ମୁଁ ଯେଉଁଠି ରହେ ନା କାହିଁକି କାହା ମନରେ ଦୁଃଖ ଦେବି ନାହିଁ। ଏଇ ଯେଉଁ ଶବ୍ଦର ଅର୍ଥ ଆମେ କବିତାରେ କେଉଁଠି ପଢ଼ିଥିଲେ ଟିକେ ଦେଖିନେବା। ଦେଖ, କାହାରି ମନରେ ଦୁଃଖ ଦେବି ନାହିଁ, ଏଇଠି ଅଛି। ହେଇ ପିଲାମାନେ, ଏଇ ଶବ୍ଦଟିକୁ ଲେଖିନେବ। ଠିକ୍ ଅଛି, ଏଇଠି ଅଛି ପିଲାମାନେ, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ଏଇ ପଦଟିକୁ ସେଇଠି କର ଉତ୍ତର ଭାବେ ଲେଖିବ। ହେଲା, ଠିକ୍ ଅଛି। ନେକ୍ସଟ ଯିବା ଖ। ଦେଖ, ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। ତାହେଲେ ମେରୁ ପରି ଅଟଳ ମାନେ କ'ଣ? ସ୍ଥିର ରହିବି, ଯେମିତି ପାହାଡ଼। ସେମିତି ଆମେ ଦେଖିବା କବିତାରେ କେଉଁ ପଦଟି ଏଠି ଆମେ ଲେଖିପାରିବା। ଦେଖ ପିଲାମାନେ, ସେଇ ପଦଟି ହେଉଛି ଏଇ ପଦଟି। ଦେଖ, ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ଏଇଠି ସ୍ଥିର, ସବୁବେଳେ ପାହାଡ଼ ପରି ସ୍ଥିର ରହି, ମୁଁ ପାହାଡ଼ ପରି ସ୍ଥିର ରହି ସବୁ କାମ କରିନେବି। ଏଇ ପଦଟିକୁ ସେଇଠି ଲେଖିବ ଖରେ। ତାପରେ ନେକ୍ସଟ ଗ, ଗରେ ଦେଇଛି, ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କର ସାଥୀ ହୋଇ ରହିବି। ତାହେଲେ ଏହାର ପଦଟି ଆମେ ଲେଖିନେବା, କେଉଁଠି କବିତାରେ ଅଛି। ଦେଖ ପିଲାମାନେ, ତାର ପଦ୍ୟଟି ହେଉଛି ଏଇଟା, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ଏଇ ପଦଟିକୁ ଆମେ ଗରେ ଲେଖିବା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ଆସ ଟିକିଏ ଚିନ୍ତା କରି କହିବା ଲେଖିବା। ନଦୀ ଆମର କ'ଣ ଉପକାର କରେ? ଯେକୌଣସି ଦୁଇଟି ବାକ୍ୟରେ ଲେଖ। ନଦୀ ଆମର କି କାମ କରେ? ନଦୀ ଆମକୁ ଜଳ ଯୋଗାଏ। ନଦୀ ଆମକୁ କେନାଲ ସାହାଯ୍ୟରେ ଜଳ ଯୋଗାଇ, କ୍ଷେତକୁ ଜଳ ଯୋଗାଇ ଖାଦ୍ୟ ଶସ୍ୟ ଉତ୍ପାଦନ କରିବାରେ ଆମକୁ ସାହାଯ୍ୟ କରେ। ନଦୀ ଆମକୁ, ନଦୀର ଜଳକୁ ବ୍ୟବହାର କରି ଆମେ ବିଦ୍ୟୁତ ଉତ୍ପାଦନ କରୁ। ଏଇଭଳି ଭାବରେ 2 ପଏଣ୍ଟରେ ଲେଖିବ। ଠିକ୍ ଅଛି।
ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। 2 ନମ୍ବର, ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ? ଯେକୌଣସି ଦୁଇଟି ବାକ୍ୟ ଲେଖ। ତାହେଲେ କେଉଁ ପରିସ୍ଥିତିରେ ପିଲାମାନେ ତୁମେ ନିଶ୍ଚିତ ଭାବରେ ଯେକୌଣସି ଅସୁବିଧା ଆସୁ, ତୁମେ ଅନ୍ୟ ଲୋକମାନଙ୍କୁ, ଦରିଦ୍ର ଗରିବ ଲୋକମାନଙ୍କୁ ସାହାଯ୍ୟ କରିପାରିବ। ତୁମେ କିଏ ଖାଇବାକୁ ପାଉନି, ତାକେ ଖାଇବାକୁ ଦେଇପାରିବ। କାହାର ପିନ୍ଧିବାକୁ କପଡ଼ା ନାହିଁ, ତୁମେ କପଡ଼ା ଦାନ କରିପାରିବ। ବିଭିନ୍ନ ପରିସ୍ଥିତି ଅଛି। କିମ୍ବା ତୁମେ ଜଣେ ଷ୍ଟୁଡ଼େଣ୍ଟ, ତୁମେ ସ୍କୁଲରେ କ୍ଲାସ୍ରେ ପାଠ ପଢ଼ୁଥିବା ସମୟରେ ତୁମେ ତୁମ ସାଙ୍ଗର ପେନ୍ ସରିଯାଇଛି, ତୁମେ ତାକୁ ପେନ୍ ଦେଇକି ସାହାଯ୍ୟ କରିବ। କିମ୍ବା ସେ ଟିଫିନ୍ ଆଣିନି, ତୁମେ ତାକୁ ତୁମ ଟିଫିନ୍ରୁ କିଛି ଖାଦ୍ୟ ଦେଇକି ତାକୁ ଖାଇବାକୁ ଦେବ। ଏଇଭଳି ଭାବରେ ଯେଉଁ ପରିସ୍ଥିତି ଉପୁଜୁଛି ତୁମ ସାମ୍ନାରେ, ତୁମେ ତାକୁ କ'ଣ କରିବ ନା ସାହାଯ୍ୟ କରିବ। 3 ନମ୍ବର କ୍ୱେଶ୍ଚିନ୍, ତୁମ ସାଙ୍ଗର ଦୁଇଟି ଭଲ ଗୁଣ ବିଷୟରେ ଲେଖିବ। ଯେମିତିକି ତୁମ ସାଙ୍ଗ ବହୁତ ଗରିବ ଦରିଦ୍ର ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଗୋଟେ ଭଲ ଗୁଣ ତା'ର। ଆଉ ଗୋଟେ ଭଲ ଗୁଣ ହେଉଛି, ମୋ ସାଙ୍ଗ କେବେ ମୋ ଉପରେ ରାଗେ ନାହିଁ, କେବେ କ୍ରୋଧ କରେ ନାହିଁ, ରାଗେ ନାହିଁ, ମୁଁ ଯେତେ ଗାଳି ଦେଲେ ବି। ଏଇଟା ଗୋଟେ ଭଲ ଗୁଣ। ମୋ ସାଙ୍ଗର ଗୋଟେ ଭଲ ଗୁଣ ଅଛି, ସେ ସବୁବେଳେ ମୋତେ ହେଲ୍ପ କରେ। ପ୍ରତି ମୁହୂର୍ତ୍ତରେ ଯେଉଁ ଅସୁବିଧା ହେଲେ ବି ମୋତେ ସବୁବେଳେ ହେଲ୍ପ କରେ, ସାହାଯ୍ୟ କରେ। ଏଇଟା ଗୋଟେ ଲେଖିପାରିବ। ଠିକ୍ ଅଛି, ତ ମନରୁ ତୁମେ ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଭାଷାର କଥା ପଢ଼ ଆଉ ବୁଝ। ଆମେ ପଢ଼ିବା, ବୁଝିବା। ଶବ୍ଦ ଗୁଡ଼ିକର ଅର୍ଥ ବି ଦେଇଛି। ପାହାଡ଼ର ଅର୍ଥ ପାହାଡ଼ ହେଇପାରିବ, ପର୍ବତ ହେଇପାରିବ, ନଦୀର ନଈ, ଜନର ଲୋକ, ଶରୀର ସମାନ, ସଦାବେଳ ସବୁ ସମୟରେ। ଦେଖ ପିଲାମାନେ, ତାପରେ କ୍ୱେଶ୍ଚିନ୍, ଉପରେ ଦିଆଯାଇଥିବା ସାରଣୀକୁ ଦେଖ, ସେଥିରୁ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କରିବ। ଦୁଇଟି ଶବ୍ଦ ନେଇପାରିବ, ଯେକୌଣସି ଗୋଟିଏ ଶବ୍ଦକୁ ନେଇପାରିବ। ଦୁଇଟି ଶବ୍ଦ ତମେ ଲୋକମାନଙ୍କୁ ନେଇପାରିବ। ଦରିଦ୍ର ଲୋକମାନଙ୍କୁ ଆମେ ସଦାସର୍ବଦା ସାହାଯ୍ୟ କରିବା ଉଚିତ ନେଇପାରିବ, ତାକୁ ବାକ୍ୟ ଗଠନ କରିପାରିବ। ଲୋକ ଲଗେଇକି ବାକ୍ୟ ଗଠନ କରିବ। ଏଠି ଲେଖିବ କ'ଣ ନା ଦରିଦ୍ର ଲୋକମାନଙ୍କୁ ସବୁବେଳେ ସାହାଯ୍ୟ କରିବା ଉଚିତ, ଏଇଟା ଲେଖିପାରିବ। ଆଉ କ'ଣ? ସଦାବେଳେ ବା ସବୁ ସମୟରେ ଆମେ ରାମ ସବୁ ସମୟରେ ମନ ଦେଇ ପଢ଼ୁଥାଏ, ଏମିତି ବି ଲେଖିପାରିବ। ପାହାଡ଼ ବି ଲଗେଇ ପାରିବ। ପାହାଡ଼ ଏକ ସ୍ଥିର ବସ୍ତୁ ଅଟେ, ଏମିତି ବି କହିପାରିବ। ନଈ ଲଗେଇ ବି ଲେଖିପାରିବ। ନଈର ଜଳସ୍ରୋତ ଆଗକୁ ବହି ଯାଇଥାଏ, ଏମିତି ଲେଖିପାରିବ। ତେଣୁ ଏମିତି ତୁମେ ସାରଣୀରେ ଦୁଇଟି ଶବ୍ଦ ନେଇକି ତୁମେ ବାକ୍ୟ ଗଠନ କରିବ। ଠିକ୍ ଅଛି ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର, କବିତାରୁ ଖୋଜି ତଳେ ଦିଆଯାଇଥିବା ଶବ୍ଦ ପରି ସମତାନ ଶବ୍ଦ ଲେଖିବା। ଯେପରି କହିବି ଯେମିତି ରହିବି, ସେଇଭଳି ହିତ ମିତ, ଯିଏ ସିଏ, ପରି ସରି, ମନ ମନ କାମ, ଏଭଳି ଭାବରେ ତୁମେ ଲେଖିପାରିବ। ଦେଖ ପିଲାମାନେ, ତାପରେ ମନର ବି ତୁମେମାନେ ଜନ ବି ଲେଖିପାରିବ, ମନ ଜନ କାମ ଲେଖିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର, କଥାରେ କ'ଣ କହିବା ଲେଖ। ପରାଏ, ପରାଏକୁ ଆମେ ପରି ଲେଖିପାରିବା। ପରି ଯେମିତି ଲେଖି ନଦୀ ପରାଏ, ନଦୀ ପରି, ନଦୀ ପରି ମୁଁ ବହିଯିବି, ସେଇଟା ପରାଏ ମାନେ ପରି। କରଇ କରି, ପଥେ ପଥରେ, ବିତରି ବିତରଣ, ବିତରଣ ଯେଉଁ ଫୁଲ ତାର ବାସ୍ନାକୁ ବିତରି ମାନେ ବିତରଣ କରି, ଚାରିଆଡ଼କୁ ମହକାଇ ଖେଳେଇ ବିତରଣ କରିବା ଯେଉଁଟା। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ପିଲାମାନେ, 4 ନମ୍ବର ସାରଣୀରୁ ଆମେ ଅକ୍ଷର ନେଇ ଶବ୍ଦ ଗଢ଼ିବା, ପଢ଼ିବା, ଲେଖିବା। ତାହେଲେ ଆମେ ଏହି ଅକ୍ଷରକୁ ନେଇ ଶବ୍ଦ ଗଢ଼ିବା। କ'ଣ ହେଇପାରିବ? ଚଟ ହେଇପାରିବ, ନଟ ହେଇପାରିବ, ତାପରେ କାନ ହେଇପାରିବ, କାମ ହେଇପାରିବ, ଚାଳ, ତାପରେ ମଳ, ତାପରେ ନଳ, ତାପରେ ପୋକା, ପୋକା, ପୋକା ଫଳ ଯେଉଁ ପୋକା ହେଇପାରିବ। ତାପରେ ଆଉ କ'ଣ ହେଇପାରିବ? ଚକା ହେଲା। ଏଇଭଳି ଭାବରେ ବହୁତ ଗୁଡ଼ିଏ ମକା, ମକା, ଚକା, ଏଇଭଳି ଭାବରେ ବହୁତ ହେଇପାରିବ। ବୁଝିହେଲା କି ନାହିଁ? ବହୁତ ଶବ୍ଦ ହେଇପାରିବ, ଏଭଳି ଲେଖିବ। ତାପରେ 5 ନମ୍ବର କୋଶ୍ଚିନ୍, ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ଖାଲି ପଢ଼ିବା। କରେ ଚଗଲା ଚଟିଆକୁ ଚଣା ଦେଲା। ଖ ନଟବର ନୌକାରେ ନଦୀ ପାର ହେଲା। ଗରେ କନକ ପନିକିରେ କଖାରୁ କାଟିଲା। ଠିକ୍ ଅଛି ପିଲାମାନେ, ନେକ୍ସଟ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଦେଖ, 6 ନମ୍ବର କୋଶ୍ଚିନ୍, ତଳେ ଦିଆଯାଇଥିବା ପଶୁପକ୍ଷୀଙ୍କ ମଧ୍ୟରୁ ଯେଉଁମାନେ ବଣରେ ରୁହନ୍ତି ସେମାନଙ୍କର ନାମ ଲେଖ। ବଣରେ କିଏ ରହେ? ବାଘ ବଣରେ ରହେ। କାଠହଣା ବଣରେ ରହେ, କାଠହଣା ଚଢ଼େଇ, କାଠହଣା ରହେ। କୁକୁଡ଼ା ରୁହେନି। ଭାଲୁ ରୁହେ ବଣରେ, ଭାଲୁ। ଆଉ କିଏ ରହେ? ମାଙ୍କଡ଼ ରହେ, ମାଙ୍କଡ଼। ଗାଈ ତ ନୁହେଁ। ସିଂହ ରୁହେ ବଣରେ। ଛେଳି ନୁହେଁ। ହାତୀ ରୁହେ ବଣରେ, ହାତୀ। ବିଲୁଆ, ବିଲୁଆ। ମୟୂର ବଣରେ ରୁହେ। ଠେକୁଆ ବଣରେ ରୁହେ। ମେଣ୍ଢା ନୁହେଁ। ବାରାହା ବଣରେ ରୁହେ। ତାହେଲେ ଏଗୁଡ଼ା ସବୁ କ'ଣ ବଣରେ ରୁହେ। ଏରା ସବୁ ଲେଖିବ। ବାଣୀ ଅଛି, ଭାଗବତ ବାଣୀ, ଆକୁ ଟିକେ ପିଲାମାନେ ମନେ ରଖିବ, ଦେଇଛି, ମନେ ରଖ। ଅମୃତ ବିନୟ ବଚନ କହି ତୋଷିବ ଜନମନ। ତାହେଲେ ଅମୃତ ବିନୟ ବଚନ, ସବୁବେଳେ ମିଠା କଥା କହିଲେ ତାହେଲେ ସମସ୍ତଙ୍କ ଲୋକମାନଙ୍କ ମନକୁ ଜିଣି ପାରିବ। ଏଇଟା ହେଉଛି ଓଡ଼ିଆ ଭାଗବତ ବାଣୀ। ସବୁବେଳେ ମିଠା କଥା କହିକି ଅନ୍ୟମାନଙ୍କ ମନକୁ ଜିତି ପାରିବ। ବୁଝିହେଲା? ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଏଠି ଗୋଟିଏ ଫନି କୋଶ୍ଚିନ୍ ଦେଇଛି, ଶୁଣ, ବୁଝ ଆଉ କହିବ। ହେଲା, ଫନି କୋଶ୍ଚିନ୍। ହାତ ଅଛି ଗୋଡ଼ ନାହିଁ, ନାହିଁ ତାର ମଥା, ମଣିଷକୁ ଗିଳି ଦେଉଛି ଅଜବ ଏ କଥା, ମୁଁ କିଏ, ମୁଁ କିଏ? ତୁମେମାନେ ପିନ୍ଧୁଛ ପିଲାମାନେ ସାର୍ଟ, ବୁଝିପାରୁଛ ନା? ତାର ହାତ ଅଛି, ଗୋଡ଼ ନାହିଁ, ନାହିଁ ତାର ମଥା, ମଥା ନାହିଁ, କିନ୍ତୁ ମଣିଷକୁ ଗିଳି ପକାଉଛି, ସିଏ ହେଉଛି କିଏ? ସାର୍ଟ। ଠିକ୍ ଅଛି ପିଲାମାନେ, ନେକ୍ସଟ। ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ ଦଶ ଗୋଡ଼, ଦେଖୁଛି କିରେ ବାଇଆ? ହଳ ଲଙ୍ଗଳ। ବୁଝିପାରୁଛ ନାହିଁ? ହଳ ଲଙ୍ଗଳ ହେଉଛି ଏଇ କୋଶ୍ଚିନ୍ର ଉତ୍ତର ହେଉଛି ହଳ ଲଙ୍ଗଳ। ଏ କୋଶ୍ଚିନ୍ର ଉତ୍ତର ହେଉଛି ସାର୍ଟ। ଠିକ୍ ଅଛି ପିଲାମାନେ, ତାପରେ ନେକ୍ସଟକୁ ଯିବା। ଏଠି ଦେଇଛି ସାର୍ଟ ଚିତ୍ର ଦେଇଛି, ହଳ ଲଙ୍ଗଳ ବି ଚିତ୍ର ଦେଇଛି। ବୁଝିହେଲା କି ନାହିଁ? ତାହେଲେ ଏଇଭଳି ଭାବରେ କୋଶ୍ଚିନ୍ ଆନ୍ସର୍ କରିବ। ଆସ ମିଳିମିଶି ଗାଇବା। ଆସ ପଢ଼ିଥିବା କବିତାକୁ ଅଭିନୟ ସହ ଆବୃତ୍ତି କରିବା। ଆମେ ତାହେଲେ ଯେଉଁ କବିତାଟି ଆମେ ପଢ଼ିଛେ ତାକୁ ଅଭିନୟ ସହିତ ତୁମେମାନେ ସାଙ୍ଗମାନଙ୍କ ସହିତ ଅଭିନୟ ସହିତ ଆବୃତ୍ତି କରିବ। ଠିକ୍ ଅଛି ପିଲାମାନେ, ଏତେ ସୁନ୍ଦର ବିଷୟଟି, ତାର କୋଶ୍ଚିନ୍ ଆନ୍ସର୍ ଆଲୋଚନା ହେଇଗଲା। ତୁମେମାନେ ଖାତାରେ କରିନେବ, ଭଲସେ ପଢ଼ିବ, ଖାତାରେ କରି ତୁମ ବିଦ୍ୟାଳୟର ଟିଚରଙ୍କୁ ଦେଖେଇବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମ ଶିକ୍ଷାରେ ନିଶ୍ଚିତ ଭାବରେ ସହଯୋଗ କରିବ। Thank you.